ଗତକାଲି ରାତିରେ ଢେଙ୍କାନାଳ ସହର କଲେଜ ବାଇପାସର ଆନନ୍ଦନଗରଠାରେ ଥିବା ଜେପି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମ କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କୁ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ କରୁଥିବା ଗାୟତ୍ରୀ କନଷ୍ଟ୍ରକ୍ସନ ଠାରୁ ପେଟି କାମ ନେଇ କରୁଥିବା ଗନ୍ଧମ ଇନଫ୍ରାର ଏକ ଚାରିଚକିଆ ଗାଡ଼ି ଧକ୍କା ଦେଇଥିଲା। ଘଟଣାରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଆନନ୍ଦନଗରର ଭିକାରୀ ବେହେରାଙ୍କ ପୁଅ ବିରଞ୍ଚି ବେହେରାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର ବୟସ ମାତ୍ର 45 ବୟସ। ଅନ୍ୟ ଗୁରୁତର ସୁବାସ ବାରିକ କଟକରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବିରଞ୍ଚିଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ଶବ ରଖି ପ୍ରତିବାଦ କରିବା ସହ ଉକ୍ତ କମ୍ପାନୀର ମଣିଶଙ୍କର ଆୟାର ନାମକ ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟାଳୟ ଭିତରେ ଆବଦ୍ଧ କରି ରଖିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି, ଦୁର୍ଘଟଣା ଘଟାଇଥିବା ଗାଡ଼ି ଏକ ଛୋଟ ପିଲା ଚଳାଉଥିଲା, ଯେଉଁ କାରଣ ପାଇଁ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ଏହାଛଡ଼ା ଉକ୍ତ ଗାଡ଼ିର ଇନ୍ସୁରାନ୍ସ ନାହିଁ।
ମୋ ପାଖରେ ତାକୁ ଆକ୍ସିଡେଣ୍ଟ କରି ପଳଉଥିଲେ। ତାପରେ ଆମେ ଯେହେତୁ ତାକୁ ଧରିଲୁ, ଯାଇ ତଡ଼ିକି ଧରିଲୁ ମହିଷା ପାଖରେ, ତାକୁ ମାଲିକକୁ ଧରିକି ଆସିଲେ। ଏବଂ ସେ ଯୋଉ ଗାଡ଼ି ଯିଏ ଚଲାଉଥିଲା, ଗୋଟେ ଛୋଟ ପିଲାଟେ ଚଲାଉଥିଲା, ତାର ଲାଇସେନ୍ସ ଫାଇସେନ୍ସ କିଛି ନଥିଲା।
ପୋଲିସ ଗାଡ଼ିକୁ ଜବତ କରିଥିବା ବେଳେ ପୂର୍ବରୁ କିପରି ସେହି ଗାଡ଼ି ପୋଲିସ ନଜର ଆସିନଥିଲା, ତାହା ସନ୍ଦେହଜନକ। ଏହି କମ୍ପାନୀର ଦାୟିତ୍ୱହୀନତା ପାଇଁ ପୂର୍ବରୁ ବି ବହୁତ ଧନଜୀବନ ହାନି ହୋଇଛି। ରାସ୍ତାର ନିର୍ମାଣ ଅବହେଳା ଓ ଅଧିକ ଲାଭ ଆଶାରେ ଅସ୍ଥାୟୀ ରାସ୍ତାର ମରାମତି କରୁନଥିବା ଯୋଗୁଁ ରାଜପଥରେ ବଡ଼ ବଡ଼ ଖାଲ ହୋଇ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଅଛି। କ୍ଷତିପୂରଣ ବାବଦରେ ମୃତ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କ ସମ୍ପୂର୍ଣ୍ଣ ଖର୍ଚ୍ଚ ଦାବି କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନଥିବା ଯୋଗୁଁ ଉତ୍ତେଜନା ଲାଗି ରହିଛି। ଢେଙ୍କାନାଳ ଜିଲ୍ଲାରୁ ବଳରାମ ସାହୁଙ୍କ ରିପୋର୍ଟ, ଆଇଟିଭି।